ସାଇକୋଲୋଜି କହିଥାଏ, କିସି କରିବା ସମୟରେ 37% ପୁରୁଷମାନେ ନିଜ ଆଖିକୁ ଖୋଲା ରଖି ଦେଖିଥାନ୍ତି, କିନ୍ତୁ ଏହି କ୍ଷେତ୍ରରେ ମାତ୍ର 3% ମହିଳାମାନେ ଆଖିକୁ ଖୋଲା ରଖି ଦେଖିଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ସ୍ୱାମୀଙ୍କ ଠାରୁ ପୂରାପୂରି ସନ୍ତୁଷ୍ଟ ନ ହେବା ଦ୍ୱାରା ମହିଳାମାନଙ୍କୁ କେଉଁ ରୋଗ ହୋଇଯାଇଥାଏ? ଏହାର ଉତ୍ତର ହେଉଛି ଚିଡ଼ିଚିଡ଼ା ରୋଗ ହୋଇଯାଇଥାଏ। କେଉଁ ଦେଶର ପୁରୁଷମାନେ ମହିଳାମାନଙ୍କୁ ଜଙ୍ଗଲ ଭିତରକୁ ନେଇ ଗେହିଥାନ୍ତି? ଏହାର ଉତ୍ତର ହେଉଛି ଆଫ୍ରିକା ଦେଶର ପୁରୁଷମାନେ। କେଉଁଭଳି ଭଲ ପାଇବା ସବୁଦିନ ପର୍ଯ୍ୟନ୍ତ ଓ ସଚ୍ଚା ହୋଇ ରହିଥାଏ? ଏହାର ଉତ୍ତର ହେଉଛି ପ୍ରଥମ ଭଲ ପାଇବା। ସାଇକୋଲୋଜି କହିଥାଏ, ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ମହିଳାମାନେ 40 ବର୍ଷ ପାର କରିଯାଆନ୍ତି, ସେମାନେ 40 ବର୍ଷରୁ କମ୍ ମହିଳାମାନଙ୍କ ତୁଳନାରେ ସେକ୍ସ ସମୟରେ ସହଜରେ ଚରମ ସୁଖ ପ୍ରାପ୍ତି କରିନିଅନ୍ତି। ସାଇକୋଲୋଜି କହିଥାଏ, କେହି କାହାର ସାଥ ଦେଇନଥାନ୍ତି, ବାସ୍ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ସାଥିରେ ରହିଥାନ୍ତି। ଯେଉଁ ଲୋକମାନେ ଆମର ଅତି ନିଜର ହେବାର ଦେଖେଇ ହୋଇଥାନ୍ତି, ବାସ୍ତବରେ ସେହି ଲୋକମାନେ ସର୍ବପ୍ରଥମେ ଧୋକା ଦେଇଥାନ୍ତି।